अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଉସା ଆପଣଙ୍କ ସହିତ ନ ରହିବା କେତେ ବର୍ଷ ହେଇଗଲା?
କୋଭିଡ ଥିଲା ମାନେ 2-3 ମାସ, ବାବା ଚାଲିଗଲେ 19ରେ। ତା ଆଗରୁ ବି ଆମର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯିଏକି ମୋ ପୁଅ ଜନ୍ମ ହେବାର ଗୋଟେ ଦିନ ପରେ ସେ ଧୀରେ ଧୀରେ କାଶ ଟିକେ ଟିକେ ହେଲା। ମାନେ ଶିଶୁ ଡକ୍ଟର ଦେଖିଲେ। ଶିଶୁ ଡକ୍ଟର ଦେଖିଲା ପରେ ତାଙ୍କୁ କହିଲେ ଯେ ଟିକେ ଆଇସିୟୁରେ ରହିବ, ତାପରେ ରାତି 12ଟା ବେଳକୁ ନେଇଯିବେ। କେବଳ ମେଡ଼ିକାଲରେ ମୋ ଭଉଣୀ, ମୋ ପିଇସି ଆଉ ମୁଁ ଥିଲୁ। ଯେତେବେଳେ ପୁଅ 12ଟା ବାଜିଗଲା, ପିଇସି ମାଆଙ୍କ କତିକି ଫୋନ୍ କଲେ ଯେ ତାଙ୍କ ବାବାଙ୍କ କତିକି ଫୋନ୍ କର, ସେ ତୁରନ୍ତ ଆସିକି ପହଞ୍ଚନ୍ତୁ। ମୋତେ ଜଣାଉନଥିଲେ। ମୁଁ କହିଲି କ'ଣ ହେଇଛି ଯେ ମୋତେ କହୁନାହାନ୍ତି କିଛି। 7 ମହଲା ଉପରେ ମୋ ପୁଅ ଥିଲା, 14ଟା ଷ୍ଟିଚ୍ ପଡ଼ିଛି, ମାନେ ମୋର ଖାତିର ନାହିଁ। ମୋ ପୁଅକୁ ଦେଖିବା ପାଇଁ ମୁଁ ପୁରା ଦୌଡ଼ିକି ପଳେଇଲି 7 ମହଲା ଉପରକୁ। ସେଠୁ ଯେତେବେଳେ ମୁଁ ଯାଇ ଖୋଜିଲି ମୋ ପୁଅ କାହିଁ, ମୋ ପୁଅ କାହିଁ, ମୋତେ ଦିଦିମାନେ କହିଲେ ତମେ କ'ଣ ପାଇଁ ଉପରକୁ ଆସିଛ, ତମକୁ କିଏ ଆଲାଉ କଲା? ମୁଁ କହିଲି ଆଗ ମୋ ପୁଅକୁ ଦେଖାଅ, ତାପରେ ମୁଁ କଥା ଶୁଣିବି। କହିଲେ ପୁଅ ଠିକ୍ ଅଛି। ମୁଁ କହିଲି ମୁଁ ପୁଅକୁ ଦେଖିବାକୁ ଚାହୁଁଛି। ତାପରେ ମୁଁ କାଚରେ ଦେଖିଲା ବେଳକୁ ମୋ ପୁଅ ପୁରା ମାନେ ମୋତେ ଲାଗିଲା ଯେ ଜୀବନ ନାହିଁ ତାର। ମୁଁ ସେଇଠୁ କହିଲି ମୋ ପୁଅର କ'ଣ ହେଇଛି ମୋତେ କୁହ। କହିଲେ ଆମେ ତ କିଛି କହିନୁ, ଆମେ ଖାଲି କହିଲୁ ଦରକାର ପଡ଼ିପାରେ କଟକ। କହିଲେ ଆପଣ ଆପଣଙ୍କ ରିସ୍କରେ ନେବେ? ମୁଁ କହିଲି ମୁଁ ମୋ ରିସ୍କରେ ନେବି ମୋ ପୁଅକୁ। କହିକି ତୁରନ୍ତ ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ମୁଁ ନିଜେ ଫୋନ୍ କଲି 108କୁ। ମୁଁ ସାଙ୍ଗେ ସାଙ୍ଗେ ସେଇ ରାତି 12ଟା 1ରେ ମୋ ଭାଇ ଆଉ ମୋ ହଜବେଣ୍ଡ ଯାଇକି ପହଞ୍ଚିଗଲେ। ମୁଁ ତାଙ୍କୁ ନେଇକି ପଳେଇଲି ଶିଶୁ ଭବନ। ବାଟରେ ବି ଗୋଟେ ଆକ୍ସିଡେଣ୍ଟ ହେଲା, ମାନେ ଜଷ୍ଟ ଡ୍ରାଇଭର ଭାଇ ଢୋଳେଇ ପଡ଼ିଛନ୍ତି କି କ'ଣ, ମାନେ ଆମ ଗାଡ଼ି ଗୋଟେ ପଲ୍ସ ଖାଇଲା। କିନ୍ତୁ ଯାହା ବି ହଉ ମୁଁ ମାନେ ଛୁଆକୁ ଧରିକି ଏମିତି ଜାକି ହେଇକି ବସିଛି। ତାପରେ ଯାଇକି ମେଡ଼ିକାଲ ରହିଲୁ, ମିନିମମ୍ ରହିଲୁ 8 ଦିନ ଖଣ୍ଡ। ତାପରେ ଆସିଛୁ, ଗୋଟେ ମାସ ଯାଇନି ଆମ ବାବା ଚାଲିଗଲେ। ବାବାକୁ ବି ମୁଁ ଦେଖିପାରିଲିନି କି ମୋ ହଜବେଣ୍ଡ ବି ଦେଖିପାରିଲେନି କି ମୋ ପୁଅ ବି ଦେଖିପାରିଲାନି। ସେଇଟା ଆମ ମାନେ ଶାଶୁଙ୍କର ବହୁତ ବଡ଼ ଦୁଃଖର କଥା। କେବଳ ମା ଥିଲେ ଏକୁଟିଆ ଘରେ, ଘରେ ଆଉ କେହି ବି ନଥିଲେ କି ମା ବି ଜାଣିପାରିଲେନି ଯେ ମୋ ବାବାଙ୍କର ଏମିତି ହେଇଗଲା। ତାପରେ ବାବା ଗଲା ପରଠୁ କରୋନା ହେଇଗଲା। କରୋନା ପରେ ପରେ ଚାଲିଲା ଠିକଠାକ ଆମର। ଆଉ
ଭଗବାନ ବେଳେବେଳେ ବହୁତ ବଡ଼ ବଡ଼ ଦୁଃଖ ଦେଇ ଦିଅନ୍ତି, ଯେଉଁ ଦୁଃଖକୁ କି ଆମେ ସହଜରେ ଭୁଲି ପାରୁନା ବା ସହଜରେ ସେଇ ଦୁଃଖରୁ ବାହାରି ପାରୁନା, ଓହରି ପାରୁନା। ତଥାପି ଜୀବନ ଅଛି ମାନେ ସୁଖ ଦୁଃଖ ଉଭୟ ଅଛି। କିନ୍ତୁ ବଡ଼ କଥା ହେଲା ଆପଣ ସେ ସୁଖ ଦୁଃଖଟା କାହା ସହିତ ବାଣ୍ଟୁଛନ୍ତି, କିଏ ଆପଣଙ୍କ ସହିତ ଅଛି ସେଇଟାକୁ ବାଣ୍ଟିବା ପାଇଁ କି, ସେଇଟା ହେଉଛି ପରିବାର। ଗୋଟେ ବୋହୂ ଭାବରେ ଆପଣ ନିଜର କର୍ତ୍ତବ୍ୟ ସହିତ ନିଜର ଯେଉଁ ଭଲ ପାଇବାଟା, ଆକ୍ଚୁଆଲ ଭଲ ପାଇବାଟା ନିଜ ପରିବାର ପ୍ରତି, ସେଇଟା ଆପଣ ଦେଖେଇ ପାରୁଛନ୍ତି।
ଯେତେବେଳେ ବି ଦେଖିବେ ବାବାଙ୍କୁ ଗୋଟେ କାନ୍ଦିବେ। କାହିଁ କାନ୍ଦୁଛ, ଯାହା ବି ଆଉ ବାବା ତ ଆଉ ଫେରି ଆସିବେନି, ଆମ ପାଖରେ ତ ଆମ ମା ଅଛନ୍ତି ନା, ଆଉ ବାବାଙ୍କୁ ମନେ ପକେଇ କାନ୍ଦିଲେ କ'ଣ ହବ? ସେ ସେଥିପାଇଁ ସବୁବେଳେ ତୁ ମୋତେ ଯାହା କହୁଛୁ କହ, ମୋ ମାଆକୁ କିଛି କହିବୁନି।
ସେ ମୋତେ ମା ଭଳିଆ ବହୁତ ସପୋର୍ଟିଂ କରେ। ସାନ ପୁଅ ବି ମୋତେ ବହୁତ ଭଲ ପାଏ।
କାହିଁକିନା ଯେଉଁ ସମୟରେ ଆପଣଙ୍କୁ ସମସ୍ତଙ୍କର ଭଲ ପାଇବା ଦରକାର ଥିଲା, ଆପଣଙ୍କୁ ମିଳିଛି। ଆଉ ସେଇ ସମୟରେ ଭଲ ପାଇବା ପାଇଁ କି ସପୋର୍ଟ କରିବା ପାଇଁ କି ନିଜ ପିଲା ଛୁଆ ବୋହୂ ପରିବାର ନିହାତି ଦରକାର। ଆଉ ସେଇ ସମୟରେ ଆପଣଙ୍କ ସହିତ ଆପଣଙ୍କ ପରିବାର ଥିଲେ।
ତାପରେ ନାତି ଦିଟା ହେଇଗଲେ, ସିଏ ଆହୁରି ହେଉଛି ଇଏ କରୁ।
ଆହୁରି ଖୁସିର କଥା। ଏମିତି ହସ ଖୁସିରେ ଜୀବନ ଆପଣଙ୍କର ବିତି ଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।